ନା ଭୁବନେଶ୍ୱର is ମାଇଗ୍ରେଟରୀ ଜାଗା। ଭୁବନେଶ୍ୱର, କଟକ ଏଗୁଡ଼ାକ ବଢ଼ିବ। ଆଉ ଯେତେବେଳେ କେସ୍ ଅଛି ମାନେ ପ୍ରୋପାଗେସନ୍ ହେଉଛି, it is community spread ହେଲାଣି, ବଢ଼ୁଛି, ବଢ଼ିବ, ବୁଝିପାରିଲେ? ବର୍ତ୍ତମାନ ଏଟା ଯେଉଁଟା ବଢ଼ି ଚାଲିଛି, ଗୋଟେ କେସ୍ ଅଛି ମାନେ ସେ କେସ୍ ତ କରୁଛି ନା, ସ୍ପ୍ରେଡ୍ କରୁଛି। ଆମ ପାଖରେ ଯେତେବେଳେ ମଝିରେ କେସ୍ ଅଛି, 500 କେସ୍ ଅଛି, 500ରୁ ତ ନିଶ୍ଚୟ ଆପଣମାନେ ଜାଣିଥିବେ, କହିଲେଣି ସେଦିନ ଦିଲ୍ଲୀରେ କହୁଥିଲେ 200ରୁ 300କୁ ଇନଫେକ୍ଟ କରୁଛି, କେତେବେଳେ ଆସୁଛି 60ରୁ 60 ଇନଫେକ୍ଟ କରୁଛି। ତେଣୁ ସେଟା ଯେତେ ବଡ଼ ଜିନିଷ ନୁହଁ, ଆମକୁ ଦେଖିବା ଆମ ଟ୍ରେଣ୍ଡ କ'ଣ, କମ୍ୟୁନିଟି ସ୍ପ୍ରେଡ୍। ଦେଖନ୍ତୁ, କମ୍ୟୁନିଟି ଜିନିଷ କ'ଣ, you do not focus on that particular word community. ବର୍ତ୍ତମାନ ଆମର ମୁଁ ମନେକର ଇନଫେକ୍ଟେଡ୍, ମୋର ଭାଇରାଲ ଲୋଡ଼ ଅନୁସାରେ I can infect up to, literature କହିଲାଣି 200 ବି କରିପାରିବେ, 60 ଲୋକଙ୍କୁ ବି ଇନଫେକ୍ସନ୍ କରିପାରିବ, 30 ଲୋକ ବି ଇନଫେକ୍ସନ୍ ହେଇପାରିବ। ତେଣୁ ଇନଫେକ୍ସନ୍ ବଢ଼ୁଛି, କିନ୍ତୁ ଆମର ଗୋଟିଏ କଥା ଆପଣମାନଙ୍କୁ ଅନୁରୋଧ, ମାନେ ମେସେଜ ଦିଅନ୍ତୁ, ଡରିବାର କିଛି ନାହିଁ। ଆମେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ବି ଆମର 90% ଲୋକ ହାଉସ୍ ହୋମ୍ ଆଇସୋଲେସନରେ ଅଛନ୍ତି। ଆଉ ଯେତିକିକୁ ଆମର ସପୋର୍ଟ ଦରକାର, ଅକ୍ସିଜେନ୍ ସପୋର୍ଟ ଦରକାର, ICU ଦରକାର, ଭେଣ୍ଟିଲେଟର ଦରକାର, we are prepare. ମୁଁ କହିଲି, ତିନି ଥର କହିସାରିଲେଣି, ଏ ଯେଉଁ 8000 ହେଲା, ଏଟା 6000 ବି ହେଇଯାଇପାରେ କାଲି, 10,000 ବି ହେଇଯାଇପାରେ, 12,000 is dynamic thing. ଆମେ ପ୍ରସ୍ତୁତ। ଶୁଣନ୍ତୁ, ଆପଣ ଯଦି କହିବେ ଆମେ ପ୍ରସ୍ତୁତ, ମାନେ ଆମେ ଯଦି କହିବା ଆମର ନାହିଁ, ମୋର ଯେତେ ଆସିବ, ମୋର 10 ଲକ୍ଷ ଲୋକ ଆସିଲେ ମୁଁ କରିଦେବି, we can't do it.
ଠିକ୍ ଅଛି।
ଆମେ ଯେତିକି ଧୀରେ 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 ବଢ଼ୁଛୁ, ଆମେ ତ ସେଇ ଅନୁସାରେ ଡେଲି ମନିଟରିଂ କରୁଛନ୍ତି।
ଠିକ୍ ଅଛି।
ସ୍ୱତନ୍ତ୍ର ପ୍ଲାନ୍ ପ୍ରଥମେ ପୁଣି କହିଛି, ଆପଣ ରିପିଟ୍ ପଚାରୁଛନ୍ତି, ପଶ୍ଚିମ ଓଡ଼ିଶାରେ ଆଡ଼ମିସନ୍ ରେଟ୍ ବେଶୀ ଅଛି, ସେଇ ଅନୁସାରେ ଆମେ ଆମର ବେଡ୍ ବଢ଼ି ବଢ଼ି ଚାଲିଛୁ।